ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ହାୟର ଏଜୁକେସନରେ ଓଡ଼ିଶାରେ ଥିବା ସମସ୍ତ କଲେଜ ଏବଂ ୟୁନିଭର୍ସିଟିରେ ପିଜି ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଛି। ଯଦି ଚଳିତ ବର୍ଷ ନିଶ୍ଚିନ୍ତ ଭାବରେ ଆପଣ ପିଜି କରିବା ପାଇଁ ଚାହୁଁଛନ୍ତି, ତେବେ କେତେକ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ଜରୁରୀ। ଯେପରି ଆପଣଙ୍କର ଯେ ଗତ ବର୍ଷ କେଉଁ ୟୁନିଭର୍ସିଟି, କେଉଁ କଲେଜରେ, କେଉଁ କେଉଁ ସବଜେକ୍ଟରେ କେତେ କଟ୍ ଅଫ୍ ଯାଇଥିଲା, ଏହା ସହିତ କେଉଁ କଲେଜରେ କେଉଁ ସବଜେକ୍ଟରେ କେତେ ସିଟ୍ ରହିଛି ଏବଂ ଏହା ସହିତ ୟୁନିଭର୍ସିଟି ୱାଇଜ୍ କେତେ କାପାସିଟି ରହିଛି, ମାନେ କେଉଁ ସବଜେକ୍ଟରେ କେତେ ଷ୍ଟୁଡେଣ୍ଟ ଆଡ଼ମିସନ୍ ହେଇପାରିବେ ଏବଂ ସବଜେକ୍ଟ ୱାଇଜ୍ ଆପଣ କେଉଁ କେଉଁ ସବଜେକ୍ଟ ଯଦି ଆପଣଙ୍କର ଗ୍ରାଜୁଏସନ୍ରେ ଅଛି, ତେବେ ଆପଣ କେଉଁ ସବଜେକ୍ଟରେ ପିଜି କରିପାରିବେ, ପ୍ରତ୍ୟେକଟି ସବଜେକ୍ଟ ପାଇଁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ବା ଯୋଗ୍ୟତା ରହିଛି ଏବଂ କେତେ ପରସେଣ୍ଟେଜ ରଖିଥିଲେ ଆପଣ ପିଜି କରିପାରିବେ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁ ଗତ ବର୍ଷ ଆପଣଙ୍କର 2020ଠୁ ଆରମ୍ଭ ହେଇଯାଇଛି, ଯେଉଁଟାକି ପିଜିର ଏଣ୍ଟ୍ରାନ୍ସ ଏକ୍ଜାମ୍ 2021 ମସିହାରୁ, 21 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, କିପରି କ୍ୱେଶ୍ଚନ୍ ଆସିଥିଲା, ତାହା କେମିତି ପାଇବେ ଏବଂ ଏହା ସହିତ ଆପଣଙ୍କର ଯେଉଁ ସବଜେକ୍ଟ ୱାଇଜ୍ କ'ଣ ଡିଟେଲ୍ସ ରହୁଛି, କ'ଣ ପ୍ରିପାରେସନ୍ କେମିତି କରିବେ, ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଗୁଗଲକୁ ଯିବେ। ଗୁଗଲକୁ ଗଲା ପରେ ସେଠାରେ ସର୍ଚ୍ଚ କରିବେ samsodisha.gov.in। ଏଇ ୱେବସାଇଟ୍ ଆସିବ। ଆପଣଙ୍କୁ ସାମ୍ସ ଓଡ଼ିଶା ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ୱେବସାଇଟ୍କୁ ଗଲା ପରେ ଯେପରି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ରହିଛି ଆପଣଙ୍କର ଅପସନ୍ଟି, ସେଠିରେ ପୋଷ୍ଟ ଗ୍ରାଜୁଏସନ୍ ରହିଛି। ଆପଣ ସେଇ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବେ। ପୋଷ୍ଟ ଗ୍ରାଜୁଏସନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖିବେ ଆପଣ ତଳକୁ ତଳକୁ ଆସିବେ। ଏଠି ଆପଣଙ୍କର ଗୋଟେ ଲେଖା ଅପସନ୍ ଅଛି ଆପଣଙ୍କର ରିପୋର୍ଟସ୍, ଯେଉଁଟାକି ଆପଣଙ୍କର ସମସ୍ତ ରିପୋର୍ଟସ୍। ଦେଖନ୍ତୁ, ଏଠି ଲେଖା ହେଇଛି ୟୁନିଭର୍ସିଟି ଏବଂ college wise cut off, college wise intake capacity, university wise intake capacity, then eligibility criteria, previous year question, entrance, subject wise course details। ପୁରା ଡିଟେଲ୍ସ ଜିନିଷ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଯେ ଯେଉଁଟା ଫାଷ୍ଟ ଅପସନ୍ ରହିଛି, ଯେଉଁଟାକି ଆପଣଙ୍କର ୟୁନିଭର୍ସିଟି ଏବଂ ଆପଣଙ୍କର କଲେଜ ୱାଇଜ୍ କ'ଣ କଟ୍ ଅଫ୍ ରହିଛି, ସେଇ ଅପସନ୍କୁ ଯିବା। ତାରି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଆସିଯିବ ଇୟର୍। ଦେଖନ୍ତୁ, ପ୍ରଥମେ କ'ଣ ଲେଖା ହେଇଛି? ଇୟର୍ ଲେଖା ହେଇଛି। ସେଠି ଇୟର୍ ସିଲେକ୍ଟ କରିବେ। ତାପରେ ଏଠି ଲେଖା ହେଇଛି ୟୁନିଭର୍ସିଟି ବା କଲେଜ, ତାକୁ ସିଲେକ୍ସନ୍ କରିବେ। ତାପରେ ପିଜି ଆଡ଼ମିସନ୍ ସବଜେକ୍ଟ ଏଇଠି ଆମେ କରିକି ତାପରେ ଶୋ ଉପରେ କ୍ଲିକ୍ କଲେ ଆସିଯିବ ଯେ କ'ଣ କଟ୍ ଅଫ୍ ଥିଲା। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ଇୟର୍ ସିଲେକ୍ସନ୍ କଲେ 2023-24 ଦେଖିଦେବା। ଦେନ୍ ୟୁନିଭର୍ସିଟି ଆଉ କଲେଜ ରହିଛି। ଏଠି ଆମେ ଯେକୌଣସି ଗୋଟେ ୟୁନିଭର୍ସିଟିକୁ ଆମେ ଦେଖିପାରିବା। ମନେକର ମୁଁ ଭଦ୍ରକ ଅଟୋନମସ୍ ସିଲେକ୍ଟ କଲି। ତାପରେ ପିଜି ସବଜେକ୍ଟ ଦେଖନ୍ତୁ, ଏଠି ଯେତେ ସବୁ ସବଜେକ୍ଟରେ ପିଜି ଅଛି ସେ ଆସିବ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ହିଷ୍ଟ୍ରି ନେଉଛି। ଦେନ୍ ଶୋ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ସେଠି ଦେଖେଇଦେବ କଟ୍ ଅଫ୍ କେତେ ଯାଇଥିଲା। ଦେଖ, କେଟା ଜେନେରାଲର ଫାଷ୍ଟ କଟ୍ ଅଫ୍ କେତେ ଗଲା, second cut off, third cut off, ତାପରେ fourth selection, fifth selection, six selection ପର୍ଯ୍ୟନ୍ତ କେତେ ଗଲା, ତାପରେ ଏସ୍ସିରେ କେତେ ସିଲେକ୍ସନ୍ ହେଲା, ଏସ୍ଟିରେ ହେଲା, ସେ ଅନୁସାରେ ଆପଣ ଦେଖିପାରିବେ। ସେଇ ଅନୁସାରେ ଆପଣ ଟ୍ରାଏ କରିବେ ନିଜର ମାର୍କ ରଖିବା ପାଇଁ। ସେଇଭଳି ଆପଣ ଏଇଠି ଆପଣଙ୍କର ଯେକୌଣସି କଲେଜରେ ଚାହିଁବେ ଦେଖିବା ପାଇଁ ଦେଖିପାରିବେ। ଦେଖନ୍ତୁ, ମୁଁ ଭଦ୍ରକ ଅଟୋନମସ୍ ପରିବର୍ତ୍ତେ ମନେକର ଆପଣ ଚାହିଁବେ ଉତ୍କଳ ୟୁନିଭର୍ସିଟିର ଦେଖିବେ। ଉତ୍କଳ ୟୁନିଭର୍ସିଟି ଦେଖିବାକୁ ଗଲେ ଆପଣଙ୍କୁ ଉତ୍କଳ ୟୁନିଭର୍ସିଟିକୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଉତ୍କଳ ୟୁନିଭର୍ସିଟି ଆସିଯିବ। ଉତ୍କଳ ୟୁନିଭର୍ସିଟି ଆସିଲେ ଦେଖନ୍ତୁ, ଲେଖାଛି ଉତ୍କଳ ୟୁନିଭର୍ସିଟି ବାଣୀବିହାର। ଦେନ୍ ପିଜି ସବଜେକ୍ଟ କେଉଁଟାରେ ଦେଖିବେ? ମନେକର ମୁଁ ଦେଖିବା ପାଇଁ ଚାହୁଁଛି ଇଂଲିଶ, ଇଂଲିଶ ସିଲେକ୍ଟ କଲି, ଶୋ କଲି ଏବଂ ଏଥିରେ ଆପଣ ଦେଖିପାରିବେ ଫାଷ୍ଟ କଟ୍ ଅଫ୍ରେ କେତେ ଯାଇଥିଲା, ଯେଉଁ ଫାଷ୍ଟ ସିଲେକ୍ସନରେ, ସେକେଣ୍ଡ ସିଲେକ୍ସନରେ, ସବୁ ଗୁଡ଼ାକ ଆପଣ କଟ୍ ଅଫ୍ ରହିଛି, ଦେଖିପାରିବେ। ସେ ଅନୁସାରେ ଆପଣ ଟ୍ରାଏ କରିବେ। ଯଦି ଗତ ବର୍ଷ ଏତିକି କଟ୍ ଅଫ୍ ଗଲା, ବର୍ତ୍ତମାନ ସମୟରେ ଆପଣ 5 ମାର୍କ ବା 4 ମାର୍କ ଏଡ୍ କରିଦେବେ, ଅଧିକ ଯିବ। କାହିଁକିନା ଡେ ୱାଇଜ୍ ଡେ କମ୍ପିଟେଟିଭ୍ ମାନେ କମ୍ପିଟେନ୍ସି ବଢ଼ୁଛି, ନହେଲେ ଆପଣ ତାହାଠୁ ଅଧିକ ରଖିବା ପାଇଁ ଚେଷ୍ଟା କରିବେ। ଏଇଟା କ'ଣ ଜାଣିଲେ ନା ଏଇଟା ପ୍ରଥମେ ଜାଣିନେଲେ ଯେ କେଉଁ କଲେଜରେ କେତେ କଟ୍ ଅଫ୍ ଯାଇଛି, କିପରି ଦେଖିବେ। ଏବଂ ଏହାପରେ ଆସୁଛି ଦେଖନ୍ତୁ, ସେକେଣ୍ଡର କ'ଣ ରଖିଛି ନା କଲେଜ ୱାଇଜ୍ ଇନଟେକ୍, ଯେଉଁଟାକି ଆପଣଙ୍କର କାପାସିଟି, ଯେ କେଉଁ କଲେଜରେ କେତେ ଜଣ ଆଡ଼ମିସନ୍ ହେବାର ମାନେ କାପାସିଟି ରହିଛି। ଦେଖନ୍ତୁ, ସେମ୍ ଜିନିଷ ରହିଛି ଏଠି। ଏଠି ଆପଣଙ୍କର ଇୟର୍ ରହିଛି, ଡିଷ୍ଟ୍ରିକ୍ଟ ରହିଛି, କଲେଜ ରହିଛି, ଦେନ୍ କୋର୍ସ ରହିଛି। ସେମ୍ ଅପସନ୍କୁ ଯିବେ। ପ୍ରଥମେ ଆପଣଙ୍କର ଇୟର୍ ମାରିବେ। ଆପଣଙ୍କ ମାନେ ଦେଖିବା 2000 ମାନେ କେତେ 24-25ରେ କେତେ ଅଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟ କଲି, ମନେକର କଲେଜ ମୁଁ କଲି FM university, course ଆପଣଙ୍କର।
ମୁଁ ଓଡ଼ିଆ ଦେଲି। ଦେଖିବା ଏଟାର କେତୋଟି ସିଟ୍ ଟୋଟାଲ ଉପରେ ଅଛି। ଯଦି ଆମେ ଦେଖିବା ଏଇ କଲେଜରେ, ଯଦି ଆମେ ଓଡ଼ିଆର ସବଜେକ୍ଟ ଦେଖିବା, ତେବେ ଓଡ଼ିଆର ଆପଣଙ୍କର କେତୋଟି ସିଟ୍ ଅଛି ନା 48ଟି ସିଟ୍ ଅଛି। ହିଷ୍ଟ୍ରିରେ 32ଟି ସିଟ୍ ଅଛି, ହିନ୍ଦୀରେ ଆପଣଙ୍କର 32 ସିଟ୍ ଅଛି, ଇଂଲିଶରେ 32 ଅଛି। ଏଇଭଳିଆ ଆପଣ ଦେଖିପାରିବେ କେଉଁ କଲେଜରେ କେଉଁ ସବଜେକ୍ଟରେ କେତୋଟି ସିଟ୍ ରହିଛି। ଏଟାକୁ ଆପଣ ବହୁତ ଭଲ ଭାବରେ ଦେଖିପାରିବେ। ଦେନ୍ ଏହା ସହିତ ମନେକର ଆପଣଙ୍କର FM college ଛାଡ଼ିକି ଆପଣ ଅନ୍ୟ ଗୋଟେ କଲେଜ ଦେଖିବେ, KKS women's କଲେଜରେ ଦେଖିବେ, ଆପଣଙ୍କର ଯେକୌଣସି ସବଜେକ୍ଟ, ଏଜୁକେସନ୍ କି ଯାହା ବି ମାରିବେ, ଆପଣ ଦେଖିପାରିବେ କେତେ ସବଜେକ୍ଟ ଅଛି। ସେ ଅନୁସାରେ ଆପଣ ଦେଖିପାରିବେ କେଉଁ କଲେଜରେ କେତେ ସିଟ୍ ଅଛି। ଆପଣ ସେ ଅନୁସାରେ ପ୍ରିପାରେସନ୍ କରିବେ। ଏବଂ ଏହାପରେ ମୁଁ ଆଉ ଗୋଟେ ଅପସନ୍କୁ ଯିବି, ଯେଉଁଟା ରହିଛି ଆପଣଙ୍କର ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି, ଆପଣଙ୍କର କେଉଁ ୟୁନିଭର୍ସିଟିରେ କେତେ ସିଟ୍ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଜାଣିବା ନିହାତି ଜରୁରୀ। ତାରି ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଇୟର୍ ଅଛି, ଇୟର୍ 23, ମାନେ 24-25, ଏଇ ବର୍ଷ ଆମେ ଦେଖିବା। ମନେକର ମୁଁ କଟକରେ ଦେଖିବା ପାଇଁ କଟକ କରୁଛି। ୟୁନିଭର୍ସିଟି ଆପଣଙ୍କର ରେଭେନ୍ସା ୟୁନିଭର୍ସିଟି ଆସିଯିବ। କୋର୍ସ ଆପଣ ଯେକୌଣସି ଗୋଟେ ସିଲେକ୍ଟ କରିଦେବେ। ଦେନ୍ ଆପଣ ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କଲେ ଆପଣ ଦେଖେଇଦେବେ କେତେ ସବୁ ରହିଛି ଆପଣଙ୍କର ସିଟ୍, କେଉଁ କେଉଁ ସବଜେକ୍ଟରେ କେଉଁ କେଉଁ ସବଜେକ୍ଟ ଅଛି। ଟୋଟାଲ 27ଟି ସବଜେକ୍ଟ ଅଛି ଆପଣଙ୍କର ରେଭେନ୍ସା ୟୁନିଭର୍ସିଟିରେ ଏବଂ ତାର କେତେ ଇନଟେକ୍, କେତେ ସିଟ୍ ନେଇପାରିବେ, ଯେଉଁଟାକି ଆପ୍ଲାଏଡ୍ ଜିଓଲୋଜିରେ 16ଟି ସିଟ୍ ରହିଛି, ବାୟୋଟେକ୍ନୋଲୋଜିରେ 16ଟି ରହିଛି, କମର୍ସରେ 64 ରହିଛି, ଇକୋନୋମିକରେ 84 ରହିଛି, ଏଜୁକେସନରେ 40 ରହିଛି। ଏଇଭଳିଆ ଆପଣଙ୍କର ରହୁଛି। ସେ ଅନୁସାରେ ଟ୍ରାଏ କରିବେ ଆପଣଙ୍କର ସେଇ ୟୁନିଭର୍ସିଟିକୁ ଆପ୍ଲାଏ କରିବା ପାଇଁ। ଦେନ୍ ଏଇଟା ତାପରେ ଆସିଲା ଏଲିଜିବିଲିଟି କ୍ରାଇଟେରିଆ। ଏଇଟା ଇମ୍ପୋର୍ଟାଣ୍ଟ। ଆପଣ ଜାଣିପାରୁନାହାନ୍ତି ଯେ କେଉଁ ସବଜେକ୍ଟରେ ପିଜି କରିବେ, ସେଥିପାଇଁ ଏଲିଜିବିଲିଟି କ୍ରାଇଟେରିଆଟା ନିହାତି ଜାଣିବା ଜରୁରୀ। ସେଥିପାଇଁ କ'ଣ କରିବେ ନା ଏଲିଜିବିଲିଟି କ୍ରାଇଟେରିଆ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି କ'ଣ ନା କୋର୍ସ। ଏଇଠି ଆପଣଙ୍କର କୋର୍ସ ଲେଖା ହେଇଛି, କେଉଁ କୋର୍ସରେ ଆପଣ ପିଜି କରିବା ପାଇଁ ଚାହୁଁଛନ୍ତି। ମନେକର ଜଣେ କ୍ୟାଣ୍ଡିଡେଟ୍ସ ଚାହୁଁଛି ପିଜି କରିବା ପାଇଁ ଯେକୌଣସି, ଆପଣଙ୍କର ବହୁତ ସାରା ସବଜେକ୍ଟ ଅଛି, ଆପଣ ଚାହିଁବେ କେଉଁ ସବଜେକ୍ଟରେ ପିଜି କରିବେ, କିଏ କେଉଁ ସବଜେକ୍ଟରେ ପିଜି କରିପାରିବ। ଜଣେ ମନେକର ଚାହୁଁଛି ଏଜୁକେସନରେ ପିଜି କରିବ, ଏଜୁକେସନ ଉପରେ ଠିକ୍ କଲା, ଏଜୁକେସନ ସବଜେକ୍ଟଟିକୁ ସେ ସିଲେକ୍ଟ କରିବ। ତାପରେ ଏଇଠି ଶୋ ଅପସନ୍ ଅଛି, ଶୋ କରିବ। ତେବେ କିଏ ଏଜୁକେସନ ସବଜେକ୍ଟରେ ପିଜି କରିପାରିବ? ଯାହାର ଅନର୍ସ ଏଜୁକେସନ ଥିବ କିମ୍ବା ଇଲେକ୍ଟିଭ ଏଜୁକେସନ ଥିବ। ଇଲେକ୍ଟିଭ କିମ୍ବା ଅନର୍ସ ଏଜୁକେସନ ଥିଲେ ସେ ଏଜୁକେସନ ପିଜି କରିପାରିବ, ନହେଲେ ସେ କରିପାରିବ ନାହିଁ। ଜଣେ କ୍ୟାଣ୍ଡିଡେଟ୍ସ ମନେକର କରିବା ପାଇଁ ଚାହୁଁଛି ଯେ ଲାଇବ୍ରେରୀ ଇନଫର୍ମେସନ ଏବଂ ଲାଇବ୍ରେରୀ ଯେଉଁ କୋର୍ସ ରହିଛି ସେଇଟା କରିବା ପାଇଁ ଚାହୁଁଛି, ତେବେ ସେ କିଏ କରିବ? ଇନଫର୍ମେସନ ଆଣ୍ଡ ଯେଉଁଟା library and information science, okay କଲେ। ତାପରେ ଆପଣ ଶୋ ଅଫ୍ କରିବେ। ଦେଖନ୍ତୁ କିଏ କରିପାରିବେ। ଏଠି କହିଛି ଏନି ଗ୍ରାଜୁଏଟ୍, ଯେକୌଣସି ଗ୍ରାଜୁଏଟ୍ ହେଇଥିଲେ, ଏନି ଷ୍ଟ୍ରିମ୍, ଏନି ଗ୍ରାଜୁଏଟ୍ ଏ ସବଜେକ୍ଟଟିକୁ କରିପାରିବେ। ଠିକ୍ ସେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଅନ୍ୟ ଆଉ ଗୋଟେ ସବଜେକ୍ଟ ଦେଉଛି। ମନେକର ଜଣେ ହିଷ୍ଟ୍ରିରେ କିଏ ପିଜି କରିପାରିବ? ଶୋ କରିବ। ଯେଉଁମାନେ ତାଙ୍କର ଗ୍ରାଜୁଏସନରେ କ'ଣ କରିଥିବେ ନା ମାନେ ଆର୍କିଓଲୋଜି, ହିଷ୍ଟ୍ରି କିମ୍ବା ଆପଣଙ୍କର ମ୍ୟୁଜିଓଲୋଜି ରଖିଥିବେ ଇଲେକ୍ଟିଭ କିମ୍ବା ଅନର୍ସ, ସେମାନେ ହିଷ୍ଟ୍ରିରେ ପିଜି କରିପାରିବେ। ଏବଂ ମନେ ରଖନ୍ତୁ, ପିଜି କରିବା ପାଇଁ ଆପଣଙ୍କର 45% ଆପଣଙ୍କର ମାର୍କ ରହିଥିବା ଦରକାର, ନହେଲେ ଆପଣ ପିଜି କରିପାରିବେ ନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ମନେ ରଖ। ମନେକର ଜଣେ କ୍ୟାଣ୍ଡିଡେଟ୍ସ ଫିଜିକ୍ସ, ମନେକର ଆମେ କେମିଷ୍ଟ୍ରି ପିଜି କରିବ, ତେବେ ସେ କ'ଣ କ'ଣ ଥିବା ଦରକାର? ତାର ଗ୍ରାଜୁଏସନ୍ ଲେଭେଲରେ ଆପଣଙ୍କର ଫିଜିକ୍ସ ଆଇଦର ଅନର୍ସ ଥିବ, ନହେଲେ ଇଲେକ୍ଟିଭ ଥିବ, କିମ୍ବା କେମିଷ୍ଟ୍ରି ତାଙ୍କର ମାନେ ଇଲେକ୍ଟିଭ ଥିବ କିମ୍ବା ଅନର୍ସ ଥିବ, ତେବେ ଯାଇକି ସେ ଆବେଦନ କରିପାରିବ ସେ ସବଜେକ୍ଟରେ ପିଜି, ନହେଲେ ସେ କରିପାରିବ ନାହିଁ। ଦେନ୍ ଆମର ରହୁଛି କ'ଣ ନା ପ୍ରିଭିୟସ୍ ଇୟର। ସମସ୍ତଙ୍କର ଡାଉଟ୍ କେଉଁଠୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପାଇବେ? ଠିକ୍ ସେମ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମଧ୍ୟ ଏଠି ଅପସନ୍ ଅଛି। ଆରି ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର ପ୍ରିଭିୟସ୍ ଇୟରର କ୍ୱେଶ୍ଚନ୍ ପାଇଯିବେ। ନର୍ମାଲି ସେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ ନା ସେଠି ଯେଉଁ ଅଛି ଅପସନ୍ ଦେଖନ୍ତୁ, ଇୟର ଲେଖା ହେଇଛି। ଏଠି ଇୟରକୁ ସିଲେକ୍ଟ କରିବା ପାଇଁ ଚାହିଁବେ, ଯେଉଁ ଇୟର କରିବେ, ତାପରେ ଶୋ କଲେ ଆପଣଙ୍କୁ ସେ କ୍ୱେଶ୍ଚନ୍ଟି ମିଳିଯିବ। ଦେଖନ୍ତୁ, ଅଲରେଡ଼ି ମୁଁ ଏଠି କରୁଛି ଯେ ଇୟର 2023-24, 1 2021, 21-22, 23, ମାନେ 22-23 ମୁଁ ଏଇଠି କଲି। ଦେନ୍ ଶୋ କଲି। ଶୋ କଲା ପରେ ଦେଖନ୍ତୁ, ଏଠି ଆସିଗଲା ସମସ୍ତ ସବଜେକ୍ଟ। ଏଇଠି ସମସ୍ତ ସବଜେକ୍ଟ ଆସିଗଲା। ଆପଣଙ୍କର ଯେଉଁ ସବଜେକ୍ଟରେ ଦରକାର ସେଇ ସବଜେକ୍ଟ ସିଧାର ଯେଉଁ ଏଠି ମନେକର ଆନ୍ଥ୍ରୋପୋଲୋଜିର କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛନ୍ତି, ଏଠି ଆନ୍ଥ୍ରୋପୋଲୋଜି ଦେଖନ୍ତୁ, ଏଠି ଡାଉନଲୋଡ୍ ଅପସନ୍ ଅଛି ଏବଂ ଇୟର ଅଛି। ଏଇ ଯେଉଁ ଡାଉନଲୋଡ୍ ଅପସନ୍ PDF ଚିହ୍ନ ଅଛି, ତାରି ଉପରେ କଲେ ସେ କ୍ୱେଶ୍ଚନ୍ଟା ମିଳିଯିବ।
ଠିକ୍ ସେମିତି ମନେକର ଅନ୍ୟ ଗୋଟେ ବର୍ଷର ଦେଖିବା ପାଇଁ ଚାହୁଁଛନ୍ତି, ଏଇଠି ଆମେ ସିଲେକ୍ଟ କରିବା 2021-22 ଶୋ କଲେ କ୍ୱେଶ୍ଚନ୍ ଦେଖିବେ। ପୁଣି 2020-21 ଦେଖିଲେ ଆପଣ ସେ ଅନୁସାରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଲା ପରେ ନିଜେ ଅନ୍ଦାଜ ଲଗେଇବେ ଯେ କ୍ୱେଶ୍ଚନ୍ ଲେଭେଲ୍ କ'ଣ ଅଛି। ଦେନ୍ ଏଇଟା ପୁରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଲା। ତାପରେ କ'ଣ ରହିଛି ନା ଯେ ଜାଣିବ କେମିତି entrance subject wise course details, ଯେ ଯେଉଁ ଏଣ୍ଟ୍ରାନ୍ସ ଆପଣ ଦେବେ ତାର କୋର୍ସ ଡିଟେଲ୍ସ କ'ଣ ରହୁଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସେଇ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଆସିଗଲା। ଦେଖନ୍ତୁ ଆପଣ କେଉଁ ଏଣ୍ଟ୍ରାନ୍ସ ଦେବେ। ଯଦି ଆନ୍ଥ୍ରୋପୋଲୋଜି କରିବେ, ତେବେ ଆପଣଙ୍କର କରେସ୍ପଣ୍ଡେନ୍ସ ବା ପିଜି କୋର୍ସ ଆଉ କ'ଣ ନା କ'ଣ ଥିବା ଦରକାର ନା ଆନ୍ଥ୍ରୋପୋଲୋଜି ବା anthropology and tribal studies। Biotechnology ଥିଲେ ବାୟୋକେମିଷ୍ଟ୍ରି, ବାୟୋ ଇନଫର୍ମେସନ୍, ବାୟୋ ଏଗୁଡ଼ାକ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ଏଣ୍ଟ୍ରାନ୍ସ ପାଇଁ। ଦେଖନ୍ତୁ, ଏଇଭଳିଆ ସବଜେକ୍ଟ, ଏଣ୍ଟ୍ରାନ୍ସ ସବଜେକ୍ଟ ଏବଂ କରେସ୍ପଣ୍ଡିଂ ପିଜି କୋର୍ସେସ୍ ଏଗୁଡ଼ାକ ନିହାତି ଆବଶ୍ୟକ। ସେଇ ଅନୁସାରେ କ'ଣ କରିବେ ନା ନିଜର ପ୍ରିପାରେସନ୍ କରିବେ। ଏଗୁଡ଼ାକ ପୁରା ଡିଟେଲ୍ସ ଭାବରେ ଆମେ ଆଲୋଚନା କଲେ। ଯଦି ଯାହାର ବି ମାନେ ପିଜି କରିବାର ପୁରା ମୁଡ୍ରେ ଅଛି, ଏ ସମସ୍ତ ଇନଫର୍ମେସନ୍ ତା ପାଇଁ ବହୁତ ଜରୁରୀ। ଏସବୁ ଜାଣିବା ଦରକାର, ନହେଲେ ଇନ୍ ଫ୍ୟୁଚରରେ ପ୍ରୋବ୍ଲେମ୍ ହେବ। ସେ ଜାଣିପାରିବନି କେଉଁ କଲେଜରେ ପଢ଼ିବ, କେଉଁ କଲେଜରେ କେତେ ସିଟ୍ ଅଛି, କେତେ କଟଅଫ୍ ଯାଇଥିଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେଉଁଠି ମିଳିବ, ଏଭ୍ରିଥିଙ୍ଗ ଆଜିର ଭିଡ଼ିଓରେ ଜାଣିନେଲେ। ଫିର୍ ବି ଯଦି କାହାର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିପାରିବ, ଆମେ ଚେଷ୍ଟା କରିବୁ ଡାଉଟ୍ କ୍ଲିୟର କରିବା ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖାଯିବ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.